अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ଦେଖିବୁ, ଦିନେ କୋଉ ରାଜକୁମାର ଧଳା ଘୋଡ଼ାରେ ଆସି ଆଉ ଫିଲ୍ମ ଷ୍ଟାଇଲରେ ମତେ ତା ସାଙ୍ଗରେ ନେଇଯିବ।
ଅଫକୋର୍ସ ଅଂଶୁ, ମୋର ଏଇ ସୁନ୍ଦରୀ ଗେଲି ଭଉଣୀକୁ ନବା ପାଇଁ ଗୋଟେ ରାଜକୁମାର ତ ନିଶ୍ଚୟ ଆସିବ।
ହଁ, ସେଇଟା ତ ହବ, କିନ୍ତୁ ତୁ ଏବେ ଟିକେ ତୋ ନିଜ ବିଷୟରେ ଭାବିବା ଉଚିତ, କାହିଁକି ନା ଏଇ ମଡର୍ଣ୍ଣ ସୋସାଇଟିରେ ଗାଉଁଲି ମଫସଲି ଭଳିଆ ରହିଲେ ହବନି, ନହେଲେ କୋଉ ରାଜକୁମାର କ'ଣ, ତାଙ୍କର କୋଉ ଚାକର କି ପୂଜାରୀ ତୋ ଆଗରେ ଖାସ ପକେଇବେ।
ଆଜି ହଉଛି ମୋ ବର୍ଥଡେ, ତମ ଗେଲି ବଂଶୁର ବର୍ଥଡେ ଆଜି। ତମେ ଜାଣିଛ ମାମା, ଗତ 15 ବର୍ଷ ଭଳି ଆଜି ବି ମୋ ଜନ୍ମଦିନରେ ମୁଁ ତମକୁ ବହୁତ ମିସ୍ କରୁଛି, ବହୁତ। ସବୁବେଳେ ତମ ପାଖରେ ରହିବାକୁ ଚାହୁଁଛି ମାମା। ତମେ ମୋ ପାଖକୁ କେବେ ଫେରି ଆସିବ ମାମା? କେବେ ଆସିବ ତମେ? ପ୍ଲିଜ ମାମା, ପ୍ଲିଜ ଫେରି ଆସ ନା।
ବଂଶୁ, ସତରେ ତୁ ଗୋଟେ ବୋରିଂଟା। ଖାସ୍ ସେଇଥିପାଇଁ ମୁଁ ତତେ କୁହେ ଗୋଟେ ବୋକି ଗାଉଁଲି ଝିଅ। ଆରେ ଯାହାକୁ କୁହନ୍ତି ବେଚାରୀ ବେହେନଜି। ଆରେ ୟାର, ଆମେ ବାହାରକୁ ଆମ ବର୍ଥଡେ ଏନ୍ଜୟ କରିବାକୁ ଆସିଛେ, ଆଉ ତୁ ଏଠି ଟିପିକାଲ ଗାଉଁଲି ଝିଅଙ୍କ ଭଳି ବିଚ୍ରେ ବସି ପଢୁଛୁ। କଣ ଯେ କହିବି ତତେ। ଆରେ ଅନେଇଛୁ କଣ? ଲେଟ୍ ହେଲାଣି, ଆମକୁ ପୁଣି ମନ୍ଦିର ଯିବାର ଅଛି, ମନେ ଅଛି ନା ନାହିଁ?
ହଁ ଅଂଶୁ, ମୋର ମନେ ଅଛି, କିନ୍ତୁ ତୁ ଅଂଶୁ, ତୁ ମତେ ମୋ ଡାଏରୀଟା ତ ଦେ।
ଠିକ ଅଛି, ତୁ ମୋର ଗୋଟେ କାମ କରିଦେ, ତାପରେ ତୋ ଡାଏରୀ ତତେ ମିଳିଯିବ।
ଅଂଶୁ, ଅଂଶୁ, ମୋ କଥା ତ ଶୁଣ। ଅଂଶୁକୁ ରେଡି କଲା ପରେ ମତେ ବି ଶୀଘ୍ର ଶୀଘ୍ର ରେଡି ହେବାକୁ ପଡ଼ିବ, ନହେଲେ ଯଦି ଜେଜେମା ମୁଁ ରେଡି ହେଇନି ବୋଲି ଦେଖିଦିଅନ୍ତି ନା, ତାହେଲେ ରାଗିକି ତ ମତେ ଦୁନିଆ କଥା ଶୁଣେଇବେ।
ଆରେ ଏଇଠି ଟିକେ ଦେଖା।
ହଁ, ଏଇ ନେ।
ଆରେ ତମେ ଜଣେ ଏପର୍ଯ୍ୟନ୍ତ ରେଡି ହେଇନ? ଡେରି ହେଲାଣି, ଜଲ୍ଦି ରେଡି ହେଇକି ଆସ, ମନ୍ଦିର ଯିବା। ଆଉ ହଁ, ଇଭିନିଂରେ ଗୋଟେ ବଢ଼ିଆ ପାର୍ଟି ରଖିଛି ଏ ହୋଟେଲରେ, ବର୍ଥଡେର ଖୁସିରେ।
Thank you ଜେଜେମା, thank you.
ହଉ ହଉ, ଆଉ ଆଜି ସନ୍ଧ୍ୟାରେ ମୋ ଗେଲି ନାତୁଣୀ ପାଇଁ ମୁଁ ଗୋଟେ ବହୁତ ସୁନ୍ଦର ଗିଫ୍ଟ ରଖିଛି।
ସତ କହୁଛ?
ମୋ ନାତୁଣୀକୁ କ'ଣ କେବେ ମିଛ କହିବି? ଚଲ ରେଡି ହେଇଯା।
ଶୁଣିଲୁ ତ ଜେଜେମା କଣ କହି? ଓ ଛାଡ଼, ଶୁଣ, ତୁ ମତେ ଜଲ୍ଦି ଜଲ୍ଦି ରେଡି କର, ମୁଁ ଯେମିତି ପରି ଭଳିଆ ଦେଖାଯିବି।
ତୁ ଆ ଅଂଶୁ, ଏଇଠି ବସ, ଆ। ହେଇଗଲା ଅଂଶୁ।
ହେଇଗଲା? ୱାଓ, କେତେ ସୁନ୍ଦର ଦେଖାଯାଉଛି ସତରେ। ମୁଁ ବି ନା, ଜେଜେମା ଠିକ କହୁଥିଲେ, ମୁଁ ଦେଖିବାକୁ କୋଉ ପରୀ ରାଇଜର ରାଜକୁମାରୀ କିଏ। ମୁଁ ଠିକ କହିଲି ନା ବଂଶୁ?
ସେଥିରେ କ'ଣ କିଛି ସନ୍ଦେହ ଅଛି?
ସେଇଟା ତ ସତ କଥା। ତୁ ଦେଖିବୁ, ଦିନେ କୋଉ ରାଜକୁମାର ଧଳା ଘୋଡ଼ାରେ ଆସି ଆଉ ଫିଲ୍ମ ଷ୍ଟାଇଲରେ ମତେ ତା ସାଙ୍ଗରେ ନେଇଯିବ।
ଅଫକୋର୍ସ ଅଂଶୁ, ମୋର ଏଇ ସୁନ୍ଦରୀ ଗେହ୍ଲି ଭଉଣୀକୁ ନେବା ପାଇଁ ଗୋଟେ ରାଜକୁମାର ତ ନିଶ୍ଚୟ ଆସିବ।
ହଁ, ସେଇଟା ତ ହବ, କିନ୍ତୁ ତୁ ଏବେ ଟିକେ ତୋ ନିଜ ବିଷୟରେ ଭାବିବା ଉଚିତ, କାହିଁକି ନା ଏଇ ମଡର୍ଣ୍ଣ ସୋସାଇଟିରେ ଗାଉଁଲି ମଫସଲି ଭଳିଆ ରହିଲେ ହବନି, ନହେଲେ କୋଉ ରାଜକୁମାର କ'ଣ, ତାଙ୍କର କୋଉ ଚାକର କି ପୂଜାରୀ ତୋ ଆଗରେ ଖାସ ପକେଇବେ।
ରାଜକୁମାର ହୁଅନ୍ତୁ କି ଆଉ କେହି, ଭଗବାନ ତ ସମସ୍ତଙ୍କ ପାଇଁ କାହାକୁ ନା କାହାକୁ ଗଢ଼ିଥାନ୍ତି। ଆଉ ମୋ ପାଇଁ ବି ଠିକ୍ ସେମିତି ଜଣେ କିଏ ଥିବ ଯିଏ ଠିକ୍ ସମୟରେ ମୋତେ ନେବା ପାଇଁ ଆସିବ।
ନାଇସ୍, ଏବେ ପ୍ରିନ୍ସେସ୍ ରେଡି।
ଓକେ ପ୍ରିନ୍ସେସ୍, ମୁଁ ଏବେ ଗାଧେଇବାକୁ ଯାଇପାରିବି?
ହଁ, ଯା। ଗାଧଉଥା। ସରି ଜେଜେମା, ସରି ଜେଜେ, ଟିକେ ଲେଟ୍ ହେଇଗଲା। ଚାଲ ଯିବା, ଚାଲ।
ରୁହ ଟିକେ। ବଂଶୁ ତ ଆସିନି, ସେ ଆସୁ ତାପରେ ଯିବା।
ବଂଶୁ ରେଡି ହେବାକୁ ଲେଟ୍ ହବ, ସେ କହିଛି ସିଧା ରେଡି ହେଇ ମନ୍ଦିର ଯାଇ ପହଞ୍ଚିଯିବ। ଚାଲ ଆମେ ଯିବା।
କେମିତିଆ ଝିଅଟେ କହିଲ, ଯେତେବେଳେ ଯୋଉ କାମ କରିବାକୁ କହିଲେ ସେ କିଛି ଠିକ୍ ସେ କରିପାରିବନି। ରୁହ, ମୁଁ ତାକୁ ଫୋନ୍ ଲଗାଉଛି।
The number that you're trying to call is switched off.
Phone ତ ସୁଇଚ୍ ଅଫ୍ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।